ବିଭିନ୍ନ ଜନସଚେତନତାମୂଳକ ମନୋରଞ୍ଜନ କାର୍ଯ୍ୟକ୍ରମ କରି ଜାତୀୟ ସ୍ତରରେ ବହୁବାର ପୁରସ୍କୃତ ହୋଇଥିବା ଜୟପୁର ଆକାଶବାଣୀ କେନ୍ଦ୍ରର କଳାକାରମାନେ ଏବେ କଳାକାର ବୃତ୍ତି ହରାଇବାର ଆଶଙ୍କା ଦେଖାଦେଇଛି। ଜୟପୁର ଆକାଶବାଣୀ କେନ୍ଦ୍ରକୁ ଭବାନୀପାଟଣା କ୍ଲଷ୍ଟର ଅଧୀନକୁ ନେବା ନିଷ୍ପତ୍ତି ହେବା ପରେ ଏଭଳି ଆଶଙ୍କା କରିଛନ୍ତି ସ୍ଥାନୀୟ କଳାକାର ଏବଂ ବୁଦ୍ଧିଜୀବୀ। ପ୍ରସାର ଭାରତୀ ପକ୍ଷରୁ ଓଡ଼ିଶାର ତିନୋଟି କ୍ଲଷ୍ଟର ଯଥା କଟକ, ଭୁବନେଶ୍ୱର ଓ ଭବାନୀପାଟଣାଠାରେ ଖୋଲାଯିବା ପାଇଁ ନିଷ୍ପତ୍ତି ହେବା ପରେ ଭବାନୀପାଟଣା କ୍ଲଷ୍ଟର ଅଧୀନରେ ଜୟପୁର, ବ୍ରହ୍ମପୁର, ବଲାଙ୍ଗୀର, ଭବାନୀପାଟଣା ଆକାଶବାଣୀ କେନ୍ଦ୍ର ସମେତ ଦୂରଦର୍ଶନର ନୂଆପଡ଼ା, ପାଟଣାଗଡ଼, ଖରିଆର, ଉମରକୋଟ, ନବରଙ୍ଗପୁର, ପଦ୍ମପୁର, ରାୟଗଡ଼ା, ଜୟପୁର, କୋରାପୁଟ, ସେମିଳିଗୁଡ଼ା, ମାଲକାନଗିରି, ପାରଳାଖେମୁଣ୍ଡି ଆଦି କେନ୍ଦ୍ର ଭବାନୀପାଟଣା କେନ୍ଦ୍ର ଅଧୀନରେ ରହିବ। ଏନେଇ କଲିକତା ଆକାଶବାଣୀ କେନ୍ଦ୍ରରୁ ଜୟପୁର କେନ୍ଦ୍ରକୁ ଚିଠି ଆସିଛି। ଏଭଳି ହେଲେ ଆଞ୍ଚଳିକ ଭାଷାରେ କାର୍ଯ୍ୟକ୍ରମ କରିବା କମିବ, ଫଳରେ ଦୁର୍ଗମ ଅଞ୍ଚଳର ଲୋକେ ରେଡ଼ିଓରୁ ମୁହଁ ଫେରାଇବେ ଏବଂ ଜରୁରୀକାଳୀନ ସୂଚନାରୁ ବଞ୍ଚିତ ହେବେ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେଇଟା ତ ନିଶ୍ଚିତ ରୂପେ ଆମେ ଯଦି ଏଠୁ ପଳେଇଲା, ଆମ କଳାକାର, ଆମ ଉପସ୍ଥାପକ କ'ଣ କରିବେ? ସେମାନେ ଯାଇକି ସେଠି ପ୍ରୋଗ୍ରାମ୍ ପାଇବେନି ନା। ଯଦି ପାଇବେ, କିଏ ଯାଇପାରିବେ, କିଏ ନ ଯାଇପାରିବେ। ଜୟପୁର ଲୋକାଲ୍ ଥିଲା, ସମସ୍ତେ ଆସିକି କରୁଥିଲେ, ହେଇପାରୁଥିଲା। ଏତିକି କଳାକାର ସେଠି ବି ନାହାନ୍ତି, ସେଠି ବି କାର୍ଯ୍ୟକ୍ରମ ହେଇପାରିବନି ସେମିତି। ଯଦି ଏଇଟା କଣ୍ଟିନ୍ୟୁ କରିବେ, ଯଦି ଆମ କଥା ଶୁଣିବେ ନାହିଁ, ତାହେଲେ ଆମେ ତାକୁ ବଡ଼ ଧରଣର ଗୋଟେ ଏଜିଟେସନ୍ କରିବାକୁ ବାହାରିଛୁ। ଆମେ ଡିସାଇଡ଼୍ କରିସାରିଛୁ। ଏବେ ଆମର ଟୋଟାଲି ଯେତିକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସାଂସଦ ଆଉ ଏମ୍ପି ମାନେ, ଏମ୍ପି ଆଉ ଏମ୍ଏଲ୍ଏ ଲେଖିଛନ୍ତି। ଯଦି ସେ ତା ବାଦ ବି କିଛି କାର୍ଯ୍ୟାନୁଷ୍ଠାନ ହୁଏନି, କ୍ୟାନସେଲ୍ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଅଧିକାରୀ ଶୂନ୍ୟ, ସେଟା ତ ଆମେ ବହୁତ ଥର କମ୍ପ୍ଲେନ୍ କରିଛୁ, କିନ୍ତୁ ସେଇଟା ପାଇଁ ତ ଆକାଶବାଣୀ ଉଠିଯିବା ଦରକାର ନା। ସରକାର ସେଟାକୁ ବୁଝିବା କଥା ଯେ ସେମାନେ ଅଧିକାରୀ ଆମକୁ ଦେବା କଥା। ଯେଉଁମାନେ ନାହାନ୍ତି, ବାରମ୍ବାର ଆମେ ତାକୁ ଦାବି ଉପସ୍ଥାପନ କରୁଛୁ ବାରମ୍ବାର। ଏଇଟା ରିଜନ୍ ନୁହଁ ନା, ଅଧିକାରୀ ନାହାନ୍ତି ବୋଲି ଗୋଟେ ଷ୍ଟେସନକୁ ଅନ୍ୟ ଜାଗାକୁ ନେବେ। ସେଇଟା ବହୁତ ପୁରୁଣା ଷ୍ଟେସନ, ଆର ବହୁତ ପରେ ଭବାନୀପାଟଣା ଷ୍ଟେସନ ହେଇଛି।
ରାଜ୍ୟର ପ୍ରଥମ ଆକାଶବାଣୀ କେନ୍ଦ୍ର 1948 ମସିହାରେ କଟକଠାରେ ପ୍ରତିଷ୍ଠା ହୋଇଥିଲା। 1963 ମସିହାରେ ସମ୍ବଲପୁର ଏବଂ ପରବର୍ତ୍ତୀ ବର୍ଷ ଅର୍ଥ 1964 ମସିହାରେ ଜୟପୁର ଆକାଶବାଣୀ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ଜୟପୁରରେ କେନ୍ଦ୍ର ଖୋଲିବାକୁ ବହୁ ବର୍ଷ ପରେ ଡେପୁଟି ଡାଇରେକ୍ଟର ଜେନେରାଲ ବା ଡିଜିପି ପଦବୀ ସୃଷ୍ଟି ହୋଇଥିଲା। ଏହି ପଦବୀରେ ଜଣେ ଅଧିକାରୀ ରହି କେନ୍ଦ୍ର ପରିଚାଳନା କରୁଥିଲେ। କିନ୍ତୁ ଉକ୍ତ ଅଧିକାରୀଙ୍କ ବଦଳି ପରେ ଆଉ କାହାକୁ ଏହି ଦାୟିତ୍ୱ ଦିଆଯାଇ ନାହିଁ। ଏପରିକି ସେହି ପଦବୀକୁ ଉଚ୍ଛେଦ କରି ଅନ୍ୟ କେନ୍ଦ୍ରରେ ସୃଷ୍ଟି କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରସାର ଭାରତୀର ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଜନପ୍ରତିନିଧି। ଏଭଳି ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ସେପଟେ ଜୟପୁର ଆକାଶବାଣୀର ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ସ୍ଥାନୀୟ କଳାକାର।
ଯେଉଁ 4th ଅକ୍ଟୋବରରେ ଗୋଟେ ଅଫିସ୍ ଅର୍ଡ଼ର ରିଲିଜ୍ କରିଥିଲେ, ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରକୁ ସେଇଟା ଭବାନୀପାଟଣା କ୍ଲଷ୍ଟର ଇନକ୍ଲୁଡ଼ କରିବା ପାଇଁ ସେ ତାଙ୍କେ ଦରଖାସ୍ତ ଦେଇଛନ୍ତି ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ଏଫିସିଏନ୍ସି ପାଇଁ। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆକି ଆମେ କଡ଼ି ନିନ୍ଦା କରୁଛୁ। ଭାରତ ସରକାର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଇନଷ୍ଟିଟ୍ୟୁସନକୁ ଗୋଟେ ଷ୍ଟେପ୍ ମଦରଲି ଆଟିଟ୍ୟୁଡ଼ ଦେଖାଉଛନ୍ତି। ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁର ଇନଷ୍ଟିଟ୍ୟୁଟ୍ ଏଇଟା ସେକେଣ୍ଡ ଷ୍ଟେସନ୍ ଥିଲା ଆଉ ବହୁତ ଗ୍ଲୋରିୟସ୍ ପାଷ୍ଟ ଅଛି। କରୋନା ଟାଇମ୍ରେ ବି ଆପଣ ଦେଖିବେ ଯଦି, ତାଙ୍କୁ ଲିମିଟେଡ଼ ଷ୍ଟାଫ୍ରେ କେତେ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ କଲେ, ଯେଉଁଠି ପ୍ରକାଶ ଜାଭେଦକର ବି ତାଙ୍କେ ନିଜେ ତାଙ୍କେ ଆଙ୍କୁ ଧନ୍ୟବାଦ ଦେଇଥିଲେ ଆଣ୍ଡ ତାଙ୍କୁ କହିଥିଲେ, ବହୁତ ଖୁସି ହେଇଥିଲେ। ଆମେ ଅନୁରୋଧ କରିବି ମାନ୍ୟବର ଅନୁରାଗ ଠାକୁରଜୀକୁ, ଯେଉଁ ଅର୍ଡ଼ରକୁ ତାଙ୍କୁ ରିଭ୍ୟୁ କରନ୍ତୁ, ଆକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସୋ DDGE post ଯେଉଁ ଅଛି, ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରକୁ ଫେରାଇ ନିଅନ୍ତୁ। ପୁଣି ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରକୁ ଗୋଟେ ଥର୍ଡ଼ କ୍ଲଷ୍ଟର ଓଡ଼ିଶା ଭାବେ କରିବାଟା ଅନୁରୋଧ କରୁଛି, କାରଣ ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁର ଷ୍ଟେସନ ଏଇଟା ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଆଦିବାସୀ ସଂସ୍କାର, ଯେଉଁ ଆମ ସଂସ୍କୃତି ଅଛି, ଆମ କଲଚର ଅଛି, ହେରିଟେଜ୍ ଅଛି, ତାକୁ ବଞ୍ଚାଇ ରଖିବାର ବହୁତ ବଡ଼ ଅବଦାନ ଅଛି। ଆଉ ଏ ଅନ୍ୟାୟ ଆମେ ନିହାତି ସହିବୁ ନାହିଁ। ଦରକାର ପଡ଼ିବ ବୋଲେ ଏଇଟା ଆମେ ନିଶ୍ଚିନ୍ତ ଭାବରେ ପାର୍ଲାମେଣ୍ଟରେ ଉଠେଇବୁ। ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀକୁ କି ତୁରନ୍ତ ଆପଣ ଏ ପଦକ୍ଷେପ ବାପସ ନିଅନ୍ତୁ, ଗୋଟେ ଥର୍ଡ଼ କ୍ଲଷ୍ଟର ଭାବେ ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରକୁ ଡିକ୍ଲେୟାର କରନ୍ତୁ।
ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର ନେଇ ବିଭିନ୍ନ ମହଲରେ ଦାବି ହେଉଥିବା ବେଳେ ଆଗକୁ ଆନ୍ଦୋଳନ ମଧ୍ୟ ଜୋରଦାର କରିବାକୁ ଚେତାବନୀ ଦେଲେଣି କଳାକାରଙ୍କ ସମେତ ସ୍ଥାନୀୟ ବାସିନ୍ଦା। ଏହାରି ଭିତରେ ଜୟପୁର ଆକାଶବାଣୀକୁ ନେଇ ଆଗକୁ କ'ଣ ରହିବ ଆଭିମୁଖ୍ୟ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।